ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଲିଙ୍କୁ। ପ୍ରଭୁ ରାମଙ୍କ ଉପରେ ଗୋଟିଏ ଦୁଃଖ ଭରା ଭଜନ ଲେଖିଛି, ଆସନ୍ତୁ ଶୁଣିବା। କୈକେୟୀ ରାଣୀ ମା କଲେ ଅବିଚାର, ପଡ଼ି ମନ୍ଥରା ବୁଦ୍ଧିରେ ଦଶରଥଙ୍କୁ ସେ ମାଗିଥିଲେ ବର, ଦଶରଥଙ୍କୁ ସେ ମାଗିଥିଲେ ବର। ଛଳନା କରି ମନରେ ସେଇ ପୁରାଣ କାହାଣୀ ଏଇ ମନରୁ ଲିଭିନି, ସେଇ ପୁରାଣ କାହାଣୀ ଏଇ ମନରୁ ଲିଭିନି। ତ୍ରେତା ଯୁଗ ହୋଇଛି ଶେଷ, ପ୍ରଭୁ ରାମ ଗଲେ ବନବାସ, ପ୍ରଭୁ ରାମ ଗଲେ ବନବାସ। କାନ୍ଦୁଥିଲେ ତରୁଲତା ପ୍ରଭୁ ରାମଙ୍କୁ ସୁମରି, ଧୈର୍ଯ୍ୟ ହରା ହୋଇଗଲେ ଅଯୋଧ୍ୟାର ନର ନାରୀ। କାନ୍ଦୁଥିଲେ ତରୁଲତା ପ୍ରଭୁ ରାମଙ୍କୁ ସୁମରି, ଧୈର୍ଯ୍ୟ ହରା ହୋଇଗଲେ ଅଯୋଧ୍ୟାର ନର ନାରୀ। ଯାହା କପାଳ ଲିଖନ କିଏ କରିବ ବାନ, ଯାହା କପାଳ ଲିଖନ କିଏ କରିବ ବାନ। ପୁରିଲା ରାଜାଙ୍କ ଆୟୁଷ, ପ୍ରଭୁ ରାମ ଗଲେ ବନବାସ, ପ୍ରଭୁ ରାମ ଗଲେ ବନବାସ। ଭରତ ପଡ଼ିଲେ ଭାଙ୍ଗି ଶୋକ ସମାଚାର ପାଇ, କରିଲେ ସେ ଦୋଷାରୋପ କୈକେୟୀ ମାଙ୍କୁ ଯାଇ। ଭରତ ପଡ଼ିଲେ ଭାଙ୍ଗି ଶୋକ ସମାଚାର ପାଇ, କରିଲେ ସେ ଦୋଷାରୋପ କୈକେୟୀ ମାଙ୍କୁ ଯାଇ। ରାମଙ୍କ ପାଦୁକାଣି ପୂଜା କରିଲେ ସେ ପୁଣି, ରାମଙ୍କ ପାଦୁକାଣି ପୂଜା କରିଲେ ସେ ପୁଣି। ବିତିଗଲା 14 ବର୍ଷ, ପ୍ରଭୁ ରାମ ଗଲେ ବନବାସ, ପ୍ରଭୁ ରାମ ଗଲେ ବନବାସ। ଯଦି ଭଜନଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।